ଅନୁଗୁଳ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଅର୍ଜୁନ କୁମାର ମୁଦୁଲିଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଗୁଳ ଜିଲ୍ଲା ଜଜ୍ଙ୍କ ଅଦାଲତରେ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଭାବରେ ନିଯୁକ୍ତି ଦେଇଛନ୍ତି ଓଡ଼ିଶା ସରକାରଙ୍କ ଆଇନ ବିଭାଗ। 24/12/2025 ତାରିଖ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆଇନଜୀବୀ ଅର୍ଜୁନ କୁମାର ମୁଦୁଲିଙ୍କୁ ସରକାରୀ ଓକିଲ ଭାବେ ନିଯୁକ୍ତି କରାଯାଇଛି। ସେ ଅନୁଗୁଳ ଜିଲ୍ଲା ନ୍ୟାୟାଳୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ସଭ୍ୟ ଅଛନ୍ତି। 1999 ମସିହାରୁ ଓକିଲାତି ପେଶାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରି ସାଧାରଣ ଜନତାଙ୍କ ସେବାରେ ନିଜକୁ ନିମଗ୍ନ କରିଛନ୍ତି। ତା ସହିତ ତାଙ୍କର ସମାଜସେବା ପାଇଁ ତାଙ୍କୁ ମାନବାଧିକାର ସୁରକ୍ଷା ସଂଗଠନ ଓଡ଼ିଶା ତରଫରୁ ଡକ୍ଟରେଟ୍ ଉପାଧି ମିଳିଛି। ଅନୁଗୁଳ ସହରର ବିଭିନ୍ନ ସାମାଜିକ ସଂଗଠନ, ପୂଜା କମିଟି, ୱେଲଫେୟାର କମିଟିରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅନୁଷ୍ଠିତ ଅଛନ୍ତି। ଓକିଲାତି ଆରମ୍ଭରୁ ଦେୱାନୀ, ଫୌଜଦାରୀ, ପରିବାର ଅଦାଲତ ଏବଂ ଜମି ଅଧିଗ୍ରହଣ, ରାଜସ୍ୱ ବିଭାଗୀୟ ମାମଲା ପରିଚାଳନା କରିବାରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ସେ। ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ଅର୍ଜୁନ ମୁଦୁଲିଙ୍କୁ ଅନୁଗୁଳ ଜିଲ୍ଲା ଜଜ୍ଙ୍କ ନ୍ୟାୟାଳୟରେ ସରକାରୀ ଓକିଲ ଭାବେ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ମିଳିଥିବା ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯୋଗଦେବା ପରେ ନିଶ୍ଚିତ ଭାବେ ସମସ୍ତ ସାଧାରଣ ଜନତାଙ୍କୁ ଉଚିତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ତାଙ୍କ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଏଥିସହ ସେ ବିଭିନ୍ନ ମଠ, ମନ୍ଦିର ଏବଂ ସାମାଜିକ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବା ପରେ ଆଇନଜୀବୀ ଅର୍ଜୁନ ମୁଦୁଲି କେନ୍ଦ୍ର ସରକାରଙ୍କ ମାନ୍ୟବର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଛେଣ୍ଡିପଦା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା, ଅନୁଗୁଳ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଯଯାତି ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ସମ୍ପାଦକ ସୁଦୀପ ଗଡ଼ନାୟକ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୋମିନି ଶ୍ରୀଯୁକ୍ତ ବିଜୟ ମାଝୀ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, ଅନୁଗୁଳ express.